ଅଣ୍ଡା ଦିଆ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରି ଆତ୍ମନିର୍ଭର ହୋଇଛନ୍ତି କେନ୍ଦ୍ରାପଡ଼ା ବନ୍ଧକଟା ଗାଁର ପ୍ରଦୀପ ବେହେରା। ବର୍ଷକୁ ପ୍ରାୟ ଲକ୍ଷାଧିକ ଟଙ୍କା ସେ ରୋଜଗାର କରୁଛନ୍ତି। ଫାର୍ମ ପ୍ରତିଷ୍ଠା ପାଇଁ ଅର୍ଥ ବାଧକ ସାଜିବାରୁ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ହୋଇ ଋଣ ଆଣି ସେ କୁକୁଡ଼ା ଚାଷ ଆରମ୍ଭ କରିଛନ୍ତି। ଆଉ ନ ଯଦି କହିବା, ଏହାର ସଦୁପଯୋଗ କରି ସେ ଜଣେ ସଫଳ କୁକୁଡ଼ା ଚାଷୀ ହୋଇପାରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ଗ୍ରାମର ପ୍ରଦୀପ ବେହେରା ପ୍ରଥମେ ଏକ ଚିକେନ ସେଣ୍ଟର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଗକୁ ବଢ଼ିବାକୁ ତାଙ୍କ ମନରେ ଥିଲା ପ୍ରବଳ ଇଚ୍ଛା। ଏକ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିବା ପାଇଁ ତାଙ୍କ ମନରେ ସ୍ୱପ୍ନ ଥିବା ବେଳେ ଅର୍ଥ ପ୍ରତିବନ୍ଧକ ସାଜିଥିଲା। ଫାର୍ମ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ପ୍ରଦୀପ ମାର୍ଶାଘାଇ ବ୍ଲକ ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରିଥିଲେ। ସେଠାରୁ ସମସ୍ତ ସହାୟତା ପାଇଁ ଏକ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିବା ସହିତ ଏବେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। 1000 ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ସହିତ ଉତ୍ପାଦିତ ହେଉଥିବା ଅଣ୍ଡା ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ପ୍ରଦୀପ ବାବୁ ଜଣେ ଭଲ ସଫଳ ଚାଷୀ। ସେ ପୋଲଟ୍ରି ଫାର୍ମ କରିଛନ୍ତି, ଲେୟାର ଫାର୍ମ କରିଛନ୍ତି। ସେ ଗଭର୍ଣ୍ଣମେଣ୍ଟ ଠାରୁ ଲୋନ୍ ଆଣି କୁକୁଡ଼ା ଚାଷ କରି ତାକୁ ଅଣ୍ଡା ଦିଆ କୁକୁଡ଼ା ପାଳନ କରିଛନ୍ତି। ଆମେ ମଧ୍ୟ ତା ଦେହରୁ ଅଣ୍ଡା ନେଉଛୁ ଆଉ ସେ ମଧ୍ୟ ଦୁଇ ପଇସା ଲାଭବାନ ହେଇପାରୁଛନ୍ତି। ଆମେ ବି ଚାହୁଁଛୁ ଭବିଷ୍ୟତରେ ଏଇଭଳି କୁକୁଡ଼ା ଫାର୍ମ କରି ଦୁଇ ପଇସା ଲାଭବାନ ହେବୁ।
ପ୍ରଦୀପ ବେହେରା ଯେଉଁ ଆମର ଏଇଠି ଆମ ଗାଁରେ ଗୋଟେ କୁକୁଡ଼ା ଫାର୍ମ କରିଛନ୍ତି, 1000 ଟିକିଆ ଲୋନ୍ ଆଣି, ଆଉ ସେ ଜଣେ ସଫଳ କୁକୁଡ଼ା ଫାର୍ମ ଚାଷୀ। ଆଉ ସେଇଭଳି ଯୁବକ ଯୁବତୀମାନେ ସବୁ ଆତ୍ମନିର୍ଭରଶୀଳ ହେଲେ ସେଇଭଳିଆ ଫାର୍ମ କରି ଆଉ ବେକାରୀ ସମସ୍ୟା ଦୂର ହୋଇପାରିବ।
ପ୍ରଦୀପ ନିଜ ଜମିରେ ପ୍ରଥମେ ଏକ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିଲେ। ରାଜ୍ୟ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ପ୍ରଦୀପ ତାଙ୍କର ମା ସଂଯୁକ୍ତା ବେହେରାଙ୍କ ନାମରେ 7,60,000 ଋଣ ଆଣିଥିଲେ। ଏହି ଟଙ୍କାରେ 1000 ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ଲକ୍ଷ୍ୟ ରଖି ଭୁବନେଶ୍ୱରରୁ କଳିଙ୍ଗ ବ୍ରାଉନ୍ ପ୍ରଜାତିର କୁକୁଡ଼ା ଛୁଆ ଆଣିଥିଲେ। 3 ମାସର ଛୁଆ ଗୋଟାକ 220 ଟଙ୍କା କିଣା ହୋଇଥିବା ବେଳେ 5 ମାସ ହେଲା ବେଳକୁ ଅଣ୍ଡା ଦେବା ଆରମ୍ଭ କରିଥିଲେ। ଏହି କଳିଙ୍ଗ ବ୍ରାଉନ୍ ପ୍ରଜାତିର କୁକୁଡ଼ା ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେଉଥିବା ବେଳେ ବାର୍ଷିକ 200ରୁ 300ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ଏହି ଅଣ୍ଡା ସ୍ଥାନୀୟ ବଜାରରେ 6ରୁ 7 ଟଙ୍କା ଦାମ ରହୁଥିବା ବେଳେ ଲୋକମାନେ ପ୍ରଦୀପଙ୍କ ଫାର୍ମକୁ ଆସି ଅଣ୍ଡା କିଣି ନିଅନ୍ତି। ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ ଏବଂ କୁକୁଡ଼ା ଚାଷୀ ପ୍ରଦୀପଙ୍କ ଫାର୍ମକୁ ଆସି ବୁଲି ଦେଖିବା ସହିତ ପ୍ରଦୀପଙ୍କ ସହିତ ଆଲୋଚନା କରି ଅଣ୍ଡା ଦିଆ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
କଟିଂ ସେଣ୍ଟର ଥିଲା ବ୍ରଏଲରର, ଆଉ ମୋର ଇଚ୍ଛା ହେଲା ଏଇ କିଛି ବଡ଼ ଫାର୍ମ କରିବା ପାଇଁ। ଆଉ ତେଣୁ ମାଆଙ୍କ ନାଁରେ ଏଇଟା ଆପ୍ଲାଏ କଲି ଯାଇକିରି ଆମର ଗଭର୍ଣ୍ଣମେଣ୍ଟଙ୍କ ପାଖରେ। VSG ଅଛନ୍ତି ମୃତ୍ୟୁଞ୍ଜୟ ମହାନ୍ତି, ତାଙ୍କ କତିରେ ଆପ୍ଲାଏ କଲି। ଯାହା ମୋତେ ଗୋଟେ ସେ ବୁଝେଇଲେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଅଛି 1000 ଲେୟାର ଫାର୍ମ କରିବା ପାଇଁ, ଆଉ ଅଣ୍ଡା ଦିଆ କୁକୁଡ଼ା ପାଇଁ ବିକିପାରିବ। ଦିନକୁ 200 300 ଅଣ୍ଡା, 400 ଭଳିଆ ଅଣ୍ଡା ବାହାରୁଛି, 300ରୁ 400 ଭଳିଆ ଅଣ୍ଡା ବାହାରୁଛି ଡେଲି।
ରାଜ୍ୟ ସରକାରଙ୍କ ଯୋଜନାର ସଫଳ ରୂପାୟନ ସହିତ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରି ପ୍ରଦୀପ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।